ରହିଛି ଆଲୋଚନା କରିବା। ସେ ସ୍ୱାମୀ ପୁରୁଷ ପୁଅ ହିସାବରେ ତା ମନରେ ଅହଙ୍କାର ବହୁତ, ସାମାନ୍ୟ କଥାରେ ତା ମୁଣ୍ଡକୁ ପିତ୍ତ ଚଢିଯାଏ। ଆଉ ଯାହାର ଦଶ ଦୋଷ କ୍ଷମା କରିବ ବୋଲି ବେଦୀ ଉପରେ ଶପଥ ନେଇଥାଏ, ସେଇ ସ୍ତ୍ରୀକୁ ସେ ଅମାନୁଷିକ ଭାବେ ମାଡ଼ ମାରିବାକୁ ପଛାଏ ନାହିଁ। ଘର ବାହାରେ ନିର୍ଦ୍ଦୟ ଭାବେ ପିଟି ଚାଲେ ସ୍ତ୍ରୀକୁ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ୟବତମାଲର।
ଦେଖନ୍ତୁ କେମିତି ଘୋଷାଡ଼ି ମାରି ଘୋଷାଡ଼ି ଘୋଷାଡ଼ି ଆଣି ସ୍ତ୍ରୀକୁ ତଳେ ପକାଉଛି ସ୍ୱାମୀ। ଆପଣମାନେ ବର୍ତ୍ତମାନ ଏହି ଭିଜୁଆଲ ଦେଖିପାରୁଛନ୍ତି। ଏହି ଦୃଶ୍ୟଟି ହେଉଛି, ଆମେ କହିପାରିବା ଯେ ଏହି ଦୃଶ୍ୟଟି ହେଉଛି ମହାରାଷ୍ଟ୍ର ୟବତମାଲର। କିଭଳି ଭାବରେ ଗୋଟିଏ ପୁଅ ତାର ପୁରୁଷଟିଏ ତାର ହିତାହିତ ଜ୍ଞାନ ଭୁଲି ଯାଉଛି, ସମସ୍ତଙ୍କ ସମ୍ମୁଖରେ ତାର ସ୍ତ୍ରୀକୁ ସେ ମାଡ଼ ମାରୁଛି, ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମାରୁଛି। କାରଣ ସେ ଭାବୁଛି ମୁଁ ସ୍ୱାମୀ, ମୋର ରାଗ ବଢିଗଲା ଏବଂ ମୁଁ ଯାହା ମନ ତାହା କରିପାରିବି। ସେ ଲୋକଲଜ୍ଜାକୁ ଭୟ କରୁନି, ସମାଜକୁ ଖାତିର କରୁନି, ସ୍ତ୍ରୀକୁ କିଭଳି ଭାବରେ ଦିନ ଦ୍ୱିପହରେ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ମାଡ଼ ମାରୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ୟବତମାଲ ଅଞ୍ଚଳର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରହିଛନ୍ତି ମୋନାଲିସା ମ୍ୟାଡାମ, ରହିଛନ୍ତି ଷ୍ଟୁଡିଓରେ ଆମ ସହିତ। ତେବେ ମ୍ୟାଡାମ, ଆପଣ କଣ କହିବେ ଏ ଦୃଶ୍ୟ ଦେଖି? କିଭଳି ଭାବରେ ଏ ସମାଜ, ଏ ପୁରୁଷ ସମାଜ କଣ ଭାବୁଛି ଜଣେ ନାରୀକୁ କିଭଳି ଭାବରେ ମାଡ଼ ମାରି ଚାଲିଛି ସେ?
ଏଇ ଦେଖିଲା ପରେ ଆକ୍ଚୁଆଲି ମତେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ କଣ ପାଇଁ କରାହେଇଛି ବୋଲି ମୁଁ କୋଶ୍ଚିନ୍ ଉଠେଉଛି, ମାନେ ଭାବୁଛି ଡୋମେଷ୍ଟିକ ଭାଇଲେନ୍ସ ମାନେ କଣ? ଏଇଟା ତ ଡୋମେଷ୍ଟିକ ଭାଇଲେନ୍ସର ଆହୁରି ମାନେ ଗୋଟେ କ୍ରାଇମର ପୁରା କ୍ରସ୍ କରି ଲୋକମାନଙ୍କ ଆଗରେ ଦେଖନ୍ତୁ, ସେ ଯୋଉ ଲୋକମାନେ ଠିଆ ହେଇଛନ୍ତି ସେମାନେ ଚାହିଁଲେ କଣ ତାକୁ ପ୍ରୋଟେକ୍ସନ କରିବେ ନା?
ଅଧିକ ଆଗକୁ, ସେମାନେ ବି ଚୁପ୍।
ସେମାନେ ବି ଚୁପ୍। ତ ସେମାନେ ଜାଣିଛନ୍ତି ସମାଜ କେବଳ ଚୁପ୍ ରହିବାଟା ହିଁ ଶିଖିଛି। ଆମର କନଷ୍ଟିଟ୍ୟୁସନ, ଆମର ପ୍ରିଏମ୍ବୁଲ ବହୁତ ଗୁଡେ ଆଇନ ତିଆରି କରିଛି, କିନ୍ତୁ ସେ ଆଇନ ଏବେ ଏଇ ଝିଅକୁ କଣ ଆଜି ମାରିଥିବ? ଆଗରୁ ବହୁତ ଥର ଘର ଭିତରେ ମାରିଥିବ, ତାପରେ ଆଜି ଦାଣ୍ଡକୁ ଆସିଥିବ। ତ ଏଠି ମୁଁ ଗୋଟିଏ ପ୍ରଶ୍ନ ପଚାରି ପ୍ରତ୍ୟେକ ସମାଜର ମହିଳାମାନଙ୍କୁ, ଏଇ ଯୋଉ ଟର୍ଚରଟା ସହିବା ଲାଗି ଆଜି ଆପଣଙ୍କୁ ଏଇଟା କରିବାକୁ ପଡୁଛି। ଆପଣ ଯଦି ସହି ନଥାନ୍ତେ।
ନିହାତି ରୂପେ ମ୍ୟାଡାମ, ଆଉ ଏକ କଥା ମଧ୍ୟ, ଯେଉଁମାନେ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ଚାହିଁଲେ ରୋକିପାରିବେ, କିନ୍ତୁ ସେମାନେ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, କାରଣ ଭାବୁଛନ୍ତି ଘରୋଇ କଥା ଘର ଭିତରେ ରହିବ। କିନ୍ତୁ ସେଇ ଲୋକମାନଙ୍କୁ ମଧ୍ୟ ଆମେ କହିବାକୁ ଆବଶ୍ୟକ ମଣିମା, ମୁଁ ଭାବୁଛି ଯେ ସେମାନେ ଆସି ସେ ଯୋଉ ମାଡ଼ ମାରୁଛି, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଏଭଳି ମାଡ଼ ମାରିବା, ଆପଣଙ୍କୁ କଣ ଲାଗୁଛି ଏଇ ସ୍ୱାମୀ ପାଇଁ କଣ ଦଣ୍ଡ ହବା ଆବଶ୍ୟକ? ଆଉ ଯୋଉ ଲୋକମାନେ ସେଠାରେ ଅଛନ୍ତି ସେମାନଙ୍କୁ ମୁଖ୍ୟତଃ ଆପଣ କଣ କହିବାକୁ ଚାହିଁବେ?
ଶୁଣନ୍ତୁ, ପ୍ରଥମେ ମୁଁ ଆପଣ ଯୋଉ ସ୍ୱାମୀ କହୁଛନ୍ତି, ମୁଁ ଏ ଲୋକଟା ସ୍ୱାମୀ ଡେଫିନେସନରେ ନଉନି, କାରଣ ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ସ୍ୱାମୀ ମାନଙ୍କୁ ଏପରି ଆଖ୍ୟା ଦିଆଯାଏ। ସ୍ୱାମୀ ମାନେ ଯିଏ ତାକୁ ପ୍ରୋଟେକ୍ଟ କରିବ, ସୁରକ୍ଷା ଦବ, ସିଏ ହେଲା ସ୍ୱାମୀ, ତାର ରକ୍ଷଣାବେକ୍ଷଣ, ତାର ଦାୟିତ୍ୱ ନବ। ତ ଏଠି ସ୍ୱାମୀର ଡେଫିନେସନ ଆପଣ ଭୁଲ କହୁଛନ୍ତି। ଇଏ ସ୍ୱାମୀ ନୁହେଁ, ଇଏ ଗୋଟେ ଲୋକ ତାକୁ ପିଟୁଛି। ତ ଏଇ ଯୋଉ ଲୋକ ପିଟୁଛି ତାକୁ ସାମାଜିକ ବାଛନ୍ଦ କରିବା ଦରକାର। ତାକୁ ଆଇନରେ ତାକୁ ଯୋଉ ଲୋକ ଦେଖୁଛନ୍ତି ସେମାନେ ପ୍ରଥମେ ନେଇକି ଏଫଆଇଆର ଦେବା କଥା, କାରଣ ଏଫଆଇଆର ଟା ଏନିବଡି ଯିଏ କ୍ରାଇମ ଦେଖିଲା, ଯିଏ କ୍ରାଇମ ଜାଣିଛି, ସେ ଏଫଆଇଆର ଦେଇପାରିବ। ଏଫଆଇଆର ନେଇକି ଯିଏ ଭିକ୍ଟିମ ସେ ଏଫଆଇଆର ଦବ।
ଆଜ୍ଞା,
ସେମାନେ ଯାଇକି ପ୍ରଥମେ ପୋଲିସକୁ ଡାକିବା କଥା। ତ ଏଠି ଦେଖନ୍ତୁ ସମାଜ ଚୁପ୍ ଅଛି। ଏଠି ସେ ଝିଅ କଣ କଲା, ପ୍ରଥମେ ନିଜକୁ ରକ୍ଷା କରିବା ପାଇଁ ସେ ସ୍ୱାମୀଠୁ ଦୌଡ଼ିକି ଏଫଆଇଆର ଯାଇକି ଦଉନି କଣ ପାଇଁ? ଡୋମେଷ୍ଟିକ ଭାଇଲେନ୍ସ ଅଛି, ତା ଭିତରେ ଆୱାରନେସ୍ ନାହିଁ। ତ ଆୱାରନେସ୍ ନଥିବା ଯୋଗୁଁ ସେ ଝିଅ ଆଜି ଏଇଟା, କାରଣ ଲ୍ୟାକ୍ ଅଫ ଏଜୁକେସନ ମଧ୍ୟ ତା ପାଇଁ କମ ଥିବ। ଯୋଉ ଲେଡି ନିଜେ ପାଠ ଶିକ୍ଷିତ ଅଛି, ଆୱାରନେସ୍ ଅଛି, ଆଜି ଆପଣଙ୍କର ନ୍ୟୁଜ ଚ୍ୟାନେଲ ଯୋଉ ପ୍ରୋଗ୍ରାମ ଗୁଡ଼ିକ କରୁଛି, କଣ ପାଇଁ କରୁଛି? ଫର ଦି ଓନ୍ଲି ସେମାନଙ୍କୁ ଆୱାର କରିବା ପାଇଁ। କାରଣ ଆପଣମାନେ କୌଣସି ପ୍ରକାର ସହିବା ଶିଖନ୍ତୁନି ନା, ମାନେ ସହିବାକୁ ମନା କରନ୍ତୁ, କାରଣ ସହିଲେ କିଛି ପାଆନ୍ତିନି। ଏଇଟା ଆଜିର ସମାଜ ଆପଣମାନଙ୍କୁ କହୁଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ଏଇ ଯୋଉ ପ୍ରସଙ୍ଗକୁ ଆଲୋଚନା କରୁଛେ, ଏହା ଯୁଗ ଯୁଗ ଧରି ଚାଲି ଆସିଛି ଯେ ଗୋଟେ ନାରୀ ନିର୍ଯାତିତା ହୁଏ ପୁରୁଷ ଯୋଗୁଁ। ଗୋଟିଏ କଥା ଆମେ କହିବା କି ହିନ୍ଦୁ ରିଲିଜିଅନରେ ଏହି ଜିନିଷ ଯୋଉ ରହିଛି ଯେ ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଭଗବାନ। ସେ ଟିକେ ଟିକେ କଥାରେ ରାଗିଯିବେ। ଘରେ ଯଦି କିଛି ବି ପାଟିତୁଣ୍ଡ ହେବ, ସ୍ୱାମୀ ରାଗିଯିବ, ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଇଦେବ। କିନ୍ତୁ ସ୍ତ୍ରୀ କେବେ ସ୍ୱାମୀ ଉପରକୁ ହାତ ଉଠାଏ ନାହିଁ। ଯଦି ବି ହାତ ଉଠେଇଥିବ କିଏ କେଉଁ ପରିସ୍ଥିତିରେ, ତାହେଲେ ତାକୁ ପାପ ବୋଲି ମଧ୍ୟ ଧରାଯାଏ। ଏଇଭଳି ମାନସିକତା ଗୋଟିଏ ରହୁଛି କି ସମାଜ ମଧ୍ୟରେ ଯେ ସ୍ତ୍ରୀ ହେଉଛି ସବୁବେଳେ ସ୍ୱାମୀର ତଳେ, ସ୍ୱାମୀ ଯାହା ମନ ତାହା ବ୍ୟବହାର କରିପାରିବ ସ୍ତ୍ରୀ ଉପରେ?
ନିଶ୍ଚୟ ଆମର ହିନ୍ଦୁ ସମାଜରେ କହନ୍ତି, ବାହାଘର ବେଳେ ମା ପ୍ରଥମେ ତାର ଝିଅକୁ କହେ, ଯେତେବେଳେ ବୋହୂ ହେଇକି ଯାଏ, ପଥର ପଡିଲେ ତୁ ସହିବୁ। ଏଇ ଯୋଉ କଥାଟା କୁହନ୍ତି ମା ମାନେ, ମୁଁ ଆଜି ମାନେ ଭାବେ ଆପଣ ଏଇ ସବୁ କଥା ଝିଅମାନଙ୍କୁ ଶିଖାନ୍ତି କାହିଁ? ପଥର ପଡ଼ିଲେ ସେ ସ୍ୱାମୀ ହଉ, ଶାଶୁ ହଉ, ଶ୍ୱଶୁର ହଉ, ଯେକୌଣସି ଟର୍ଚର ଆପଣମାନଙ୍କୁ ବାହାଘର ପରେ ଆପଣ ବାହା ହେଇକି ଯାଇଥାନ୍ତି, କୌଣସି ପ୍ରକାର ଟର୍ଚର ନାହିଁ, ଆପଣ ସମସ୍ତଙ୍କୁ ଖୁସି ଦେବେ ଆଉ ଖୁସି ପାଇବେ।
ହଁ, ସେଇ କଥାକୁ ହିଁ ମାନି ଆପଣ ଦେଖିଥିବେ ମ୍ୟାଡାମ, ଅନେକ ଝିଅ ବାରମ୍ବାର ଏଭଳି ନିର୍ଯାତନା ସହୁଥିବେ ଶାଶୁଘର ଲୋକଙ୍କର, କିନ୍ତୁ ସେମାନେ କହିବାକୁ ଡରୁଥିବେ, କାରଣ କହିଦେବା ଦ୍ୱାରା ଲୋକ କଣ କହିବେ ଏବଂ ଘର ଲୋକ କଣ କହିବେ, ତାକୁ କିଏ ସପୋର୍ଟ କରିବ କି ନାହିଁ, ଏସବୁ ଭାବି
ବାହାଘରର ମାନେ ହେଲା
ନିଶ୍ଚିତ ଭାବରେ ପ୍ରିୟଙ୍କା, ପରିବାର, ବାପଘର ଲୋକ ନିନ୍ଦିତ ହେବେ, ସମାଜ କଣ କହିବ, ଏଇ ସବୁ ଚିନ୍ତାଧାରା ସେମାନଙ୍କ ମଧ୍ୟରେ ମଧ୍ୟ ରହିଥାଏ।
କେତେକ ଝିଅ କହିନଥାନ୍ତି। ହଁ
ଆଉ କିଛି ମହିଳା ମଧ୍ୟ ଭାବିଥାନ୍ତି ଯେ ହଁ, ପ୍ରଥମ ପ୍ରଥମରୁ ଯେଉଁ ଟର୍ଚର କରାଯାଉଛି, ସେ ଯଦି ସହିଯିବେ, ଚୁପ୍ ହୋଇ ସବୁ ରହିବେ, ତାହେଲେ ମ୍ୟାଡାମ ସେମାନେ କାଳେ ପରିବର୍ତ୍ତନ ହେବେ, ଏଇ ଚିନ୍ତାଧାରା ମଧ୍ୟ ସେମାନଙ୍କ
ହଁ, କମିଯିବ କାଳେ। ହଁ
ହଁ, ସେମାନେ କୁହନ୍ତି ଜଣେ ଯଦି ରାଗିଲା ଜଣେ ଚୁପ୍ ରହିବୁ।
ମଧ୍ୟରେ ରହୁଛି।
ତ ଜଣେ ରାଗିବାର ମାନେ ହଁ ଜଣେ ଆଜି ରାଗିଲା ମୁଁ ଚୁପ୍ ରହିଗଲି, ମାନେ ନାହିଁ କି ଆପଣଙ୍କୁ ସବୁଦିନ ଜଣେ ମାନେ ଶାଶୁ ରାଗୁଥିବ, ଶ୍ୱଶୁର ରାଗୁଥିବ, ସ୍ୱାମୀ ରାଗୁଥିବ, ସମସ୍ତେ ରାଗୁଥିବ। ସେଠି ଝିଅର ମାନସିକ
ଏ ଡୋମେଷ୍ଟିକ ଭାଇଲେନ୍ସକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ସବୁ ଦିନର ଏ ହେଉଛି ଚର୍ଚ୍ଚିତ ଖବର।
ଡୋମେଷ୍ଟିକ ଭାଇଲେନ୍ସ ବନ୍ଦ କରାଯିବ ତାର ଗୋଟିଏ ମାନେ ଚାରିଟା କାରଣ ଆପଣଙ୍କୁ। ଗୋଟେ ହେଲା ଝିଅ ଯଦି ଏଜୁକେଟେଡ ମାନେ ଶିକ୍ଷିତ ହେଇଥିବ, ତା ଭିତରେ ଆୱାରନେସ୍ ଥିବ କଣ ଆଇନ ଆମ ପାଇଁ ତିଆରି ହେଇଛି, ତାକୁ କେମିତି ମୁଁ ଇମ୍ପ୍ଲିମେଣ୍ଟ କରିବି, ତା ଭିତରେ ସେ ବାହାରକୁ ଯିବାର ସାହସ ଥିବ, ଇଭେନ୍ ସିଏ ନିଜକୁ ନିଜେ ମନିଟର କରିପାରୁଥିବ ମୋ ଭିତରେ କେତେ ଦକ୍ଷତା ଅଛି ଯାହାଦ୍ୱାରା ମୁଁ ଡିପେଣ୍ଡ ଜଣଙ୍କ ଉପରେ। ଗୋଟେ ଝିଅ ସିନା ମୁଁ ଡିପେଣ୍ଡ କଲେ ମତେ କିଏ ଗୋଟେ କହିବ କଣ କରିବ, କାରଣ ମତେ ମୁଁ ଯଦି ଆୱାରନେସ୍ ଥିବି, ମୁଁ ପାଠ ପଢିଥିବି, ମୋ ଭିତରେ ମାନେ ମୁଁ କାମ କରିବି, କିନ୍ତୁ ମତେ କୌଣସି ପ୍ରକାର ଗାଳି ମାନେ ମୁଁ ଜାଣୁଥିବି ମାନସିକ ଦୃଷ୍ଟି।
ହଁ, ମ୍ୟାଡାମ, ଏଠି ଆପଣଙ୍କୁ ଏକ କଥା ପଚାରିବାକୁ ଚାହିଁବୁ। ଆପଣ ଜଣେ ସମାଜସେବୀ, ଆପଣ କେବେ ପ୍ରୟାସ କରିଛନ୍ତି କି ଏଭଳି ଯୋଉ ସବୁ ଘରୋଇ କଳହ ହେଉଛି କିମ୍ବା ଏଭଳି ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ଏସବୁ ବନ୍ଦ କରିବା ପାଇଁ? ଆମେ ଯଦି ଦେଖିବା ସାମାଜିକ କଥା, ଯୋଉ ସମାଜ ସ୍ତରରେ କିଭଳି ଆମେ ସେମାନଙ୍କୁ ସଚେତନତା, ଯୋଉମାନେ ଜାଣିନାହାନ୍ତି କଣ ଆଇନ ରହିଛି ସେମାନଙ୍କୁ କିଭଳି ସଚେତନ କରିବା, ଆପଣ କେବେ ସମାଜସେବୀ ହିସାବରେ ଏଭଳି କିଛି କାର୍ଯ୍ୟକ୍ରମ କିମ୍ବା କରିଛନ୍ତି କି?
ଶୁଣନ୍ତୁ, ମୁଁ ଯେତିକି କେସ୍ ଦେଖିଛି, ମଦ ଗୋଟେ ହେଲା ମେନ୍ କାରଣ। ମଦ ପିଇକି ସ୍ୱାମୀ ମାନେ ଭାଇଲେନ୍ସ କରନ୍ତି ସେମାନେ ମାନେ।
ଓକେ,
ଆଉ ଗୋଟେ ହେଲା ଯୋଉମାନେ ସ୍ୱାମୀ ମାନେ ଡ୍ରଗ୍ସ ଆଡିକ୍ଟ ଥାନ୍ତି, ସେମାନେ ତାଙ୍କର ମାନସିକ ସେତେବେଳେ ସେମାନେ ଅନକନସିୟସ୍ ମାଇଣ୍ଡରେ ଥାନ୍ତି। ଆଉ ମ୍ୟାକ୍ସିମମ୍ କେସ୍ ଦେଖିଛି ମଦ ଯୋଉମାନେ ହଜବେଣ୍ଡ ମାନେ ପିଅନ୍ତି ସେମାନେ ମାନେ। ଆଉ ଗୋଟେ ହେଲା ଗରିବ, ପଭର୍ଟି। ବର୍ତ୍ତମାନ ଆମ ଦେଶରେ ସେଟା ଗୋଟେ ଏତେ ମାନେ କାରଣ ହେଇଛି ଡୋମେଷ୍ଟିକ ଭାଇଲେନ୍ସର ରୁଟ୍ କଜ୍ କହିଲେ ଚଳିବ। ତ these are the small issue. ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ବର୍ତ୍ତମାନ ମଦ ନିବାରଣ ଯୋଉ ଗୋଟେ ଗୋଟେ ମାନେ ରାଜ୍ୟରେ ଟୋଟାଲ ବନ୍ଦ ହେଇଗଲାଣି। ଆମ ରାଜ୍ୟରେ ତ କାହିଁ ମଦ ବନ୍ଦ ହଉନି? ମଦ ଦୋକାନ ଖୋଲିବା ପାଇଁ ସରକାର ତ ପ୍ରୋତ୍ସାହନ ଦଉଛି, ନାଇଁ ମଦ ଟ୍ୟାକ୍ସ ଦରକାର।
ଟ୍ୟାକ୍ସ ତ ଦରକାର ନା ସରକାରଙ୍କୁ।
ତ ପ୍ରଥମେ ଦେଖିବାକୁ ପଡିବ ଗରିବ ପଭର୍ଟି ରେ ସେମାନେ ଟର୍ଚର କରୁଛନ୍ତି, ଆଉ ହାଇ କ୍ଲାସ ମାନଙ୍କରେ ସେମାନଙ୍କ ଇଗୋ ପାଇଁ ସେମାନେ ଟର୍ଚର କରୁଛନ୍ତି, ସେମାନେ ସୋସାଇଟି ଷ୍ଟାଟସ ଦେଖିବା ପାଇଁ। କାରଣ ବୋହୂ ମାନଙ୍କର ସେମାନେ କୁହନ୍ତି ତୁ ଗୋଟେ ଭିତରେ ରହିବୁ। ସପୋଜ କୋଉଠି ଗୋଟେ ବଡ ଲୋକ ବସିଥିବେ, ଯଦି କିଛି ଗୋଟେ କହିଦେଲା, ତୁ।
ନିଶ୍ଚିତ ଭାବରେ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ଆୱେର ହେବାକୁ ପଡିବ, ମହିଳା ନିଜେ ସଚେତନ ହେବାକୁ ପଡିବ ଏବଂ ଏଇ ଯୋଉ ପୁରୁଷ ସମାଜ ରହିଛି ସେମାନେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବା ଦରକାର ଯେ କିଭଳି ଭାବରେ ଏଇସବୁ ଜିନିଷକୁ ବନ୍ଦ କରିବାକୁ ପଡିବ। ମା ଏବଂ ଭଉଣୀମାନଙ୍କୁ ସମ୍ମାନ ଦେବାକୁ ପଡିବ ଏବଂ ଏଇ ଶିକ୍ଷା ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ନେବାକୁ ହିଁ ପଡିବ।
ନିହାତି ଭାବେ ଆଗକୁ।